ହାଇ ଗାଇସ୍, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ଦେଖିପାରୁଥିବେ ଗାଇସ୍, ଆମର ଏଠି ମନ୍ଦିର ପ୍ରତିଷ୍ଠା ହେବ କାଲି, ତ ସଜା ହେଇଛି ସବୁ ଏମିତି। ଦେଖିପାରୁଥିବେ କେମିତି ସଜା ହେଇଛି। ଦେଖନ୍ତୁ କେତେ ବଢ଼ିଆ ସଜା ହେଇଛି ଏପଟେ। ତାପରେ ଏ କାନି ଦେଖନ୍ତୁ, ଏମିତି ସଜା ହେଇଛି। ତାପରେ ସେପଟେ ଉପରେ ମନ୍ଦିର ଅଛି, ଦେଖିପାରୁଥିବେ। ଏପଟେ ତ ଯାଇପାରିବି ନାହିଁ, କାଲିକି ଦେଖିବା। ଏତେ ଗହଳି ଦେଖିପାରିବେ କାଲିକି, ଭୟଙ୍କର ଗହଳି। ତାପରେ ଏପଟେ ଦେଖନ୍ତୁ, ଭୟଙ୍କର ସଜା ହେଇଛି, ମସ୍ତରେ ସଜା ହେଇଛି, ଦେଖିପାରୁଥିବେ। ଆମର ସାଙ୍ଗ ଦେଖନ୍ତୁ, ଏଠି ପଳେଇ ଆଇଛି କଲେଜ।
Hi friend, welcome to back.
Guys, ଦେଖିପାରୁଥିବେ ଆମର ସାଙ୍ଗ ରୁମକୁ ପଳେଇ ଆଇଛୁ। ଆଉ ବର୍ତ୍ତମାନ ଆଜି ଆମର କ'ଣ ଅଛି, ଆନୁଆଲ୍ ଫଙ୍କସନ୍ ଅଛି, ସେଇଟା କଲେଜକୁ ଦେଖିବାକୁ ଯିବୁ। ଆଜି ପୁରା ଧୁମାଧାମ ଏନ୍ଜୟ କରିବୁ।
ସାଙ୍ଗ ଆମର ସାଙ୍ଗର ୟୁଟ୍ୟୁବ ପ୍ଲିଜ ଲାଇକ୍, ସେୟାର କ'ଣ ସବସ୍କ୍ରାଇବ କରିଦିଅନ୍ତୁ, ସବସ୍କ୍ରାଇବ।
କେରକେରା। ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ସାକ୍ରିଫାଇସ୍।
ସାକ୍ରିଫାଇସ୍ କରନ୍ତୁ। ଆଉ ସେଇଠି ଜଣେ ଆମର ଭାଇ ଅଛି, ଦେଖନ୍ତୁ ପୁରା।
ସେ ହଉଛି ଆମର ଇଞ୍ଜିନିୟର ଭାଇ, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ।
ଆଉ ଏଇଠି କ'ଣ ଅଛି? ଇଏ ଡକ୍ଟର, ମୁଁ ଗୋଟେ ଇଞ୍ଜିନିୟର।
ଇଏ ହଉଛି କମ୍ପ୍ୟୁଟର ଲୋକଟା।
ଏଇ ସେ କ'ଣ କରୁଛି? ସେ ପ୍ରିନ୍ସିପାଲ ସେ କାନ୍ଦି ଅଛି ସେ।
ଲଭ୍ ସ୍କ୍ରିନ୍ ଟା।
ଏଇଠି।
ଲଭର ପ୍ରିନ୍ସିପାଲ।
ପ୍ରିନ୍ସିପାଲ ଏଇଠି ଆଇଲା, ଦେଖିପାରୁଥିବେ। ଆଉ ଏବେ
ଯିବା।
କଲେଜକୁ ପଳେଇବୁ, ପୁରା ମଜା ମସ୍ତି ଏନ୍ଜୟ କରିବୁ, ଡ୍ୟାନ୍ସ, ଗୀତ, ପୁରା ଧୁମାଧାମ।
ଗୋଟେ ବୋତଲ ପାଣି।
ଆଜି ପାଇଁ ଆମର ଏଇଟା ଲାଷ୍ଟ ଇୟର, ଲାଷ୍ଟ ବର୍ଷ ଆମର ପାଇଁ। ଏଇଟା ହିଁ ଆମର ସୁଯୋଗ, ମାନେ କଲେଜରେ ଏନ୍ଜୟ କରିବା।
ସାଙ୍ଗମାନେ, ଆଉ ଆପଣମାନେ ଆମକୁ ଦେଖିପାରିବେନି।
କେରକେରା ଏନ୍ଜୟ କଲେ ଆପଣମାନେ କେତେ ଏନ୍ଜୟ କରୁଛେ, ଆପଣମାନେ ଦେଖିଲେ ଜାଣିପାରିବେ।
ଏଇ ଡ୍ରେସରେ ଆପଣମାନେ ଆଉ
ହେଲା, ଦେଖନ୍ତୁ।
ଦେଖନ୍ତୁ ଏଇ କଳାକାରକୁ।
ଏଜୁକେସନ ମାଷ୍ଟର ଇଏ ଜୁଲୋଜି ମାଷ୍ଟର। ଦେଖି ଭଲରେ ଦେଖିଦିଅନ୍ତୁ, ଆପଣମାନେ ନହେଲେ ଚିହ୍ନି ପାରିବେନି।
ମୁଁ ସିଟି ପାଇଥିଲି।
ଆମେ ଏବେ ଯାଉଛୁ, ଗଲା ପରେ ଦେଖେଇବୁ ଆମ କଲେଜର ପରିସ୍ଥିତି କେମିତି ଅଛି।
ଇଆଡ଼େ ଦେଖ।
ଆଉ ଚାନ୍ଦିପୁଟର ଭ୍ୟୁ ଦେଖିଦିଅନ୍ତୁ ଏଠି ମନ୍ଦିର। ଏଇଟା ଆମର ତିନି ଛକିଆ।
ଡିସେମ୍ବର ତ ଯା ସେତିକି କଥା। ସାଙ୍ଗମାନେ, ମୁଁ ଆଜି ରେଡି ହଉଛି କଲେଜ ଯିବା ପାଇଁ।
ଆମ ସାଙ୍ଗର ଷ୍ଟାଇଲ ଦେଖନ୍ତୁ। ଗୋଟେ ଖଣ୍ଡିଆ ଦର୍ପଣ ଦେଖିକି ରେଡି ହେଉଛନ୍ତି।
ଆପଣମାନେ ତ ଏମିତି କେବେ କରିନଥିବେ। କେବେ ହେଇନଥିବେ କି?
ଇଆଡ଼େ ଅନେକ କଲେଜ ନା ହବ, ଇଆଡ଼େ ଅନେକ କରେ।
ନା, ଏଇଟା ଚାଲେ, ପରେ ଭିଡ଼ିଓ ବନେଇବୁ।
ବର୍ତ୍ତମାନ ଆମେ ଯାଉଛୁ ଏଠି।
ସାଙ୍ଗମାନେ,
ଏପଟେ ଦୁଇ ଜଣ ଅଛନ୍ତି, ଏ କାନି ଜଣେ ଅଛି, ଅଧା ରାସ୍ତା ରହିଛି ଲାଲ ବାହାଦୁର ସ୍କୁଲ।
ଏଇଟା ଦେଖଉନୁ ଟିକେ ଝିଅମାନଙ୍କୁ।
ଏପଟେ
ଚାଲିଛି, ବର୍ତ୍ତମାନ ସଜାଉଛନ୍ତି।
କେରକେରା ସଜାଉଛନ୍ତି, ଭଲରେ ସଜା। ଆମେ କାଲି ଆଇବୁ। ହେଲା, ଏଇଟା ଆମର ହାଇସ୍କୁଲ, ଚାନ୍ଦିପୁଟର ଲାଲ ବାହାଦୁର ହାଇସ୍କୁଲ। ହେଲା, ଯାଉଛୁ, ଦେଖେଇବୁ, ଆମେ ପହଞ୍ଚିଲେ ଦେଖେଇବୁ, ଦେଖି ରୁହନ୍ତୁ। କେରକେରା। ଆମର କଲେଜକୁ ପହଞ୍ଚିଲୁଣି।
ହଁ ସାଙ୍ଗମାନେ।
ଏବେ କଲେଜର ଆମର ଭ୍ୟୁଟା ଦେଖେଇବୁ। ଆମ ନାଚ ଗୀତ ସବୁ ପ୍ରୋଗ୍ରାମ ଚାଲିଛି। ନାଚ ଠାରୁ ଆରମ୍ଭ କରିକି ଗୀତ ଯାକ, ଡାଇଲଗ ଯାକ କେତେ ଶୁଣିବ। ଆଉ ଭୟଙ୍କର ନାଚ ହେବ, ଆଉ ଟୁକିଆନକୁ ବି ଭୟଙ୍କର ଦେଖିପାରିବେ। ଆଜି ଆମର ନୂଆ ନୁହେଁ, ଆଉ 2025ର ଟୁକିଆନକୁ ଦେଖିପାରିବେ, କେରକେରା ଟୁକିଆନକୁ ଦେଖିପାରିବେ। ଏକାନି ତ +2 ଟୁକିମାନେ ଯାଉଛନ୍ତି, ଦେଖେଇବି ଏଠି। ଏଠି ଦେଖନ୍ତୁ, ଏକାନି ଯାଉଛନ୍ତି, ଆମେ ବି ଯାଉଛୁ, ଆମେ ବି ଏନ୍ଜୟ କରିବୁ, ତାଙ୍କେ ଏନ୍ଜୟ କରିକି ଯାଉଛନ୍ତି। ହେଲା, ଆପଣମାନେ ଦେଖିପାରିଲେ।
ଆପଣମାନେ ତ କେବେ ଏମିତି ଦେଖିନଥିବେ।
ଆଉ ଦେଖିପାରିବେ କଲେଜକୁ ପହଞ୍ଚିଲା ପରେ ବହୁତ କିଛି ଦେଖିବାର ଅଛି। ଗଲା ପରେ ଆମେ ଧୁମାଧାମ ଦେଖେଇବୁ, ଦେଖିପାରିବେ। ହେଲା, ସେଥି ପର୍ଯ୍ୟନ୍ତ ଭିଡ଼ିଓରେ ରୁହନ୍ତୁ। କେରେ କେରେ ଆଜି ଦେଖେଇବୁ ଆମେ।
परं ब्रह्म दीपज्योति जनार्दनं दीपं ज्योति हरते पापं दीपं ज्योति नमो नमः।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଭୂତପୟୋଧି ବିଧୌତ ଶରୀର ତାଳ ତମାଳ ସୁଶୋଭିତ ତୀର ସୁବ୍ରତ ତିନି କୁଳ ଶିଖର କବୀର ବନ୍ଦେ ଚାରୁ ବିହଙ୍ଗେ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
We never forget that process. ପ୍ରକ୍ରିୟାକୁ ଆମେ କେବେ ଭୁଲି ପାରିବୁ ନାହିଁ। We all the staff and gain a great experience from that. ତେଣୁ ଏ ସଂକ୍ରାନ୍ତରେ ମୁଁ ଆମର ଷ୍ଟାଫ୍ ଏବଂ ବିଶେଷ କରି ଆମ କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ମହୋଦୟଙ୍କୁ ଧନ୍ୟବାଦ ଦେବି on behalf of college and this area ଯେ ଯାହାର ବଳିଷ୍ଠ ବ୍ୟକ୍ତିତ୍ୱରେ ଆମ କଲେଜ ନାକ୍ ଏକ୍ରିଡେସନ ହେଇପାରିଲା, ଯୋଉଟା ବଡ଼ ବଡ଼ କଲେଜରେ ସେମାନେ ଡରି ଯାଉଛନ୍ତି, ବୁଝିପାରୁନାହାନ୍ତି what is the process of NAAC accreditation. NAAC means National Assessment and Accreditation Council, ଯୋଉଟା ବେଙ୍ଗଲୋର ଅଛି। ସେ କଲେଜ ଆମକୁ ଆସେସମେଣ୍ଟ କରିକି ଆମକୁ ଗୋଟେ ଏକ୍ରିଡେସନ କରୁଛି। ତ the first process of our college. ଆମ କଲେଜରେ ଆପଣମାନେ ଜାଣନ୍ତି, ପ୍ରତ୍ୟେକ ଯେହେତୁ ଡିଗ୍ରୀ କଲେଜ, ଡିଗ୍ରୀ କଲେଜରେ ଆମେ we are organizing different activities in sphere of sports, in sphere of culture. ସାଂସ୍କୃତିକ କ୍ଷେତ୍ରରେ, ସ୍ପୋର୍ଟସ କ୍ଷେତ୍ରରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ସବୁ କରୁଛୁ। ତା ସହିତ ପ୍ରତ୍ୟେକ ଛଅଟି ସେମିଷ୍ଟାର ପରୀକ୍ଷା ହେଉଛି, first semester, second semester, third semester, fourth, fifth and sixth semester. First year first semester, second semester, second year third and fourth semester, third year fifth and sixth semester conduct କରୁଛୁ। ପ୍ରତି ମୁହୂର୍ତ୍ତରେ ପରୀକ୍ଷା ହେବାର ଉପଲବ୍ଧ ଅଛି। ରିସେଣ୍ଟଲି ଏବେ ତମେ ଦେଖିଥିବ, ଗୋଟେ ବ୍ରହ୍ମପୁର ୟୁନିଭର୍ସିଟିରୁ ଗାଡ଼ି ହେଲା, କୋଶ୍ଚିନ୍ ଦେଲା, ସୋମବାର ଦିନ ପରୀକ୍ଷା ହେବ। ସିଏ ଗଲା ପରୀକ୍ଷା। Examination process totally conducted by Berhampur University because of this college is affiliated to Berhampur University. We are under process Berhampur University. And in our college we are organizing different cultural activities. ସେ cultural activities ଭିତରେ ଆମେ ସ୍ପୋର୍ଟସ, ସରି, ସଙ୍ଗ କମ୍ପିଟିସନ, ଗୀତ ପ୍ରତିଯୋଗିତା, ଡ୍ୟାନ୍ସ ପ୍ରତିଯୋଗିତା, then debate Odia and English, then your quiz ପ୍ରତିଯୋଗିତା, ଏମିତି ଅନେକ ପ୍ରତିଯୋଗିତା ଆମେ କରୁଛୁ। ଏବଂ ସେ ପ୍ରତିଯୋଗିତାରେ ଯେଉଁମାନେ ମେରିଟିୟସ୍ ଷ୍ଟୁଡେଣ୍ଟସ୍, ଯେଉଁମାନେ ଭଲ କରୁଛନ୍ତି, ସେମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସେମାନଙ୍କୁ ଆମେ ସେମାନଙ୍କର ସାର୍ଟିଫିକେଟ ଏବଂ ତାଙ୍କୁ ସେମାନଙ୍କର ଇଏ ତାଙ୍କୁ ସମ୍ବର୍ଦ୍ଧିତ କରିବୁ। ତା ସହିତ ଆମେ ମଧ୍ୟ ସ୍ପୋର୍ଟସ କ୍ଷେତ୍ରରେ ଆମ କଲେଜ ବିଭିନ୍ନ କାର୍ଯ୍ୟକ୍ରମ କରୁଛି, ଯେମିତିକି କବାଡ଼ି, then volley, then your kho kho, then long jump 100 meter, then sorry, long jump, then ଏସବୁ ବିଭିନ୍ନ କାର୍ଯ୍ୟକ୍ରମ ଆମେ କରୁଛୁ। ସେଇ କାର୍ଯ୍ୟକ୍ରମରେ ଯେଉଁମାନେ ଭାଗ ନେଇଛନ୍ତି ଆକ୍ଟିଭିଟିରେ, ସେଇ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଆଜିକାର ପର୍ଯ୍ୟାୟରେ ସେମାନଙ୍କୁ
ଗର୍ବିତ ଆଉ ନିଜକୁ ଧନ୍ୟ ମନେ କରୁଛୁ। କରିବି ଦୁଇ ପଦ ତାଙ୍କର।
ହାଇ ଗାଇସ୍, ଦେଖିପାରୁଥିବେ। ସରି ଭାଇ, ଖାଇବା ଟାଇମ୍ ହେଇଗଲା। ଦେଖନ୍ତୁ କେରକେରା ଗହଳି ଯାଉଛନ୍ତି ଖାଇବା ପାଇଁ ବୋଲି। ଚିକେନ ଫିକେନ କରାହେଇଛି। ଏବେ ଏମିତି ଖାଇବୁ, ଆଉ ହିସାବ ନାହିଁ ଆମର। କହିଦେ, ଖାଇବା ବିଷୟରେ କ'ଣ ହେଇଛି ଆଜି? ଆଜି କ'ଣ ହେଇଛି ଖାଇବା? ଦେଖନ୍ତୁ ଗାଇସ୍, କେବେ କ୍ଲାସ୍ ଆସିନଥିବେ ଏତିକି ପିଲା, ଆଜି ଦେଖନ୍ତୁ ଭୟଙ୍କର ଗହଳି ଆଇଛନ୍ତି ଖାଇବା ପାଇଁ ବୋଲିକି। ଭୟଙ୍କର ବୋଲେ ଭୟଙ୍କର। ଦେଖନ୍ତୁ ଖାଇବା ପାଇଁ ବୋଲି କେତେ ଗହଳି ଆଇଛନ୍ତି। ଦେଖନ୍ତୁ ଭୟଙ୍କର ଗହଳି ଆଇଛନ୍ତି। ଆମ କଲେଜକୁ ଆସିବେନି, କ୍ଲାସକୁ ଆସିବେନି, କିନ୍ତୁ ଖାଇବା ପାଇଁ ଆଇଛନ୍ତି। ଦେଖନ୍ତୁ, ଖାଲି ଖାଇବା ପାଇଁ ବୋଲି, ଆନୁଆଲ ଫଙ୍କସନ୍ ପାଇଁ ବୋଲି ଆଇଛନ୍ତି। ଭୟଙ୍କର ଗହଳି।
ଭାଇ ଅଛି।
ସାଙ୍ଗ, ଖାଇବା ପାଇଁ ଆଇଛୁ ନା କ'ଣ? ଖାଇବା ପାଇଁ ବୋଲିକି ଆମର କଲେଜରେ ଆଜି ଏତେ ଗହଳି, ନହେଲେ କେବେ ଦେଖିନଥିଲେ ଏତେ ଗହଳି। ସେପଟେ ଆଉ ଦେଖନ୍ତୁ, ଭୟଙ୍କର ଗହଳି ଦେଖନ୍ତୁ।
360 ଡିଗ୍ରୀ ପୁରା ଗହଳି। ବାପରେ, ଦେଖନ୍ତୁ ଗାଇସ୍, ଏପଟେ ଦେଖନ୍ତୁ, ପୁରା ଗହଳି, ପୁରା ଲାଇନ୍ ବାନ୍ଧିଛନ୍ତି ସେପଟେ ଖାଇବା ପାଇଁ ବୋଲିକି। ଆଉ ଥରେ ଏପଟେ ଆଉ ଥରେ ଗହଳି, ଆଉ ଥରେ କେରକେରା ଗହଳି। ଖାଲି ଖାଇବା ପାଇଁ ଖାଲି ଗହଳି କରିଛନ୍ତି, ମାତ୍ର କଲେଜକୁ ଆସିବେନି।
ଦେଖନ୍ତୁ ସାଙ୍ଗମାନେ।
ଏପଟେ ଦେଖନ୍ତୁ, ସେପଟେ ଦେଖନ୍ତୁ, ପୁରା ଗହଳି ଅଛନ୍ତି।
ଏଇଟା ଦେଖ ପୁରା।
ଖାଲି ଆଜି ଖାଲି ଖାଇବା ପାଇଁ ଆଇଛନ୍ତି, ଖାଇବା ପ୍ରେଜେଣ୍ଟ ପକେଇବା ପାଇଁ, ମାତ୍ର କ୍ଲାସକୁ ଆସିବେନି କେହି ବି। ଦେଖନ୍ତୁ, ତ ଆଜି ଆଇଛୁ ନା କଲେଜ?
ହ୍ୟାଲୋ ସାଙ୍ଗମାନେ, ଆଜି ଖାଇବା ଦିନରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସାଙ୍ଗରେ।
ଖାଲି ଆଜି ଆଇଛୁ ନା କୁହ, ସତ କୁହ ହେଲାନି।
ଖାଇବା ପାଇଁ ଆଜି ଆସିଛି, କିନ୍ତୁ କଲେଜ ଆସିବାର ନାଁ ଗନ୍ଧ।
ମୁଁ ସବୁବେଳେ କଲେଜକୁ ଆଉଛି, ମାତ୍ର ଆଜି ପୁରା ନୂଆ ନୂଆ ପିଲାଙ୍କୁ ଦେଖୁଛି, ଖାଲି ଖାଇବା ପିଲାଙ୍କୁ, ଆଉ ଖାଲି ଚିକେନ ଖାଇବା ପାଇଁ ଆଇଛନ୍ତି, ଆଉ କିଛି ନାହିଁ। ଚିକେନ ହେଇଛି ନା କ'ଣ ହେଇଛି? ଗାଇସ୍, ଏବେ ଦେଖେଇବି ଖାଇବାରେ କ'ଣ କ'ଣ ହେଇଛି, ଦେଖୁଛି, ଦେଖନ୍ତୁ। ଏଇ ଖାଇବାରେ କ'ଣ କ'ଣ ହେଇଛି କହୁନ।
ଏଇ ଯେ ଆଳୁ ଭଜା, ଆହୁରି କଣ ଗୋଟେ ଚିକେନ ହେଇଛି, ଆଳୁ 1.5 କେଜି।
ଆଉ ଦେଖେଇ ଦେବେ ଏଠି କ'ଣ କ'ଣ ହେଇଛି, ଆଉ କ'ଣ କ'ଣ ହେଇଛି।
ଗାଳି କରିବେ ପରେ ଆସ।
ଚିକେନ, ଭଲ ଭାତ
ହଁ, ବାଡ଼ୁଛି ପରା ସାଙ୍ଗ।
ବାଡ଼ି ଦେ। ହାଇ ମାରିଦିଅ, ଆଉ ହାଇ ମାରିଦିଅ। କେରେ କେରେ ସାଇଡ୍ ହୁଅ, ସାଇଡ୍ ହୁଅ, ସାଇଡ୍ ହୁଅ। ପିଲା ଦେଖ,
ତାପରେ ଆଉ ଅଧଘଣ୍ଟା ପରେ କଲ୍।
ଡାଲମା ଡାଲମା
ଡାଲମା ଡାଲମା।
ଦେଖିପାରୁଥିବେ। ଏପଟେ ଗଳି ଟୋକେନ ଧରିକି ଖାଇବା ପାଇଁ ଆଇছে, ଦେଖ। ଟୋକେନ ନାହିଁ ବୋଲେ ଖାଇବା ନାହିଁ, ସେମିତି ନା ସାଙ୍ଗ?
ହସ ଲାଗୁଛି, ଟୋକେନ ପାଇଁ ବୋଲେ ଖାଇବାଟା ମିଳିବନି ହେଲା।
ସାଙ୍ଗ, ଟୋକେନ ନାହିଁ ବୋଲେ ଖାଇବା ନାହିଁ ପରା, ସେମିତି କି?
ନାଇଁ ସାଙ୍ଗ। ହଁ, ସେମିତି ଏକା।
ତ ଦେ।
ଜାଣିନ କି ସାଙ୍ଗ?
ନାଇଁ ସାଙ୍ଗ, ଫାଷ୍ଟ ଥର ଜାଣିଲି।
ୟୁଟ୍ୟୁବର ସାଙ୍ଗ।
ହୁଁ, ଲାଇକ୍ ସବସ୍କ୍ରାଇବ କରିଦେ।
ହ୍ୟାଲୋ ଗାଇସ୍, ଲାଇକ୍ ସବସ୍କ୍ରାଇବ କରିଦେବ ଭାଇର।
କେରକେରା ଚିକେନ ଦିଆ ହଉଛି, ଏଇ ଝୋଳ ଟିକେ ଦିଅ। ଏଠି ଆମର ଭାତ କେରେ କେରେ ଖାଇଯିବ। ଏଠି ଦେଖ।
ଏଟା ଭାଇ ଭୁଲ କରିଥିଲା।
ହଁ, କ'ଣ ହେଲା କୁହ?
Hello guys, this is our annual function ବୋଲି କହୁନୁ। ସିଆଡ଼େ ଚାଲେ, ସିଆଡ଼େ।
କହୁନୁ କ'ଣ କ'ଣ ଦିଆ ହେଇଛି ଟିକେ ହେଲେ କହୁନୁ।
ସିଆଡ଼େ ଚାଲୁନୁ।
ନାସ ନାସ ଦିଆ ହେଇଛି।
ହଁ, ହ୍ୟାଲୋ ଗାଇସ୍, ଆଉ କଲେଜ ଆନିଭର୍ସରୀ, କଲେଜ ଏଇଠି ସବୁ ଗାଈ ଗୋରୁ ମାନେ ଖାଉଛନ୍ତି, ଦେଖିପାରିବେ ଆପଣ ମାନେ ସବୁ। ଆଉ ଗାଈ ଗୋରୁ
କଲେଜ ଆନିଭର୍ସରୀ ପାଳନ କରୁଛୁ ବୋଲି କହ।
ଆମେ ସମସ୍ତେ ନ୍ୟୁ ଇୟର ସେଲିବ୍ରେଟ କରୁଛୁ। ଆଉ ଦେଖ,
ହ୍ୟାଲୋ ଗାଇସ୍।
ଆଉ ଏଇଠି ଗାଈ ଗୋରୁ ଚରେଇବା ଲୋକ ଅଛନ୍ତି, ଟିକେ ହାଇ କରିଦେଲେ।
କଣ ହେଇଥିଲା?
ଗାଈ ଗୋରୁ ଚରେଇବା ଲୋକ ଆମର ଅଛି। ଆଉ ଏପଟ ସବୁ ଛେଳି ମେଣ୍ଢା ଅଛନ୍ତି ଦେଖ। ଏମାନେ ହଉଛନ୍ତି ଗାଈ ଗୋରୁ ଗୁଡାକ। ଆଉ ଏପଟେ ଅଛନ୍ତି ଛେଳି ମେଣ୍ଢା, ଯାହା ସବୁ ଏପଟ ସବୁ ଛେଳି ମେଣ୍ଢା ଅଛନ୍ତି ଦେଖନ୍ତୁ। ଏଇଟା ସବୁ ଛେଳି ମେଣ୍ଢା ଗୁଡାକ ଏପଟେ ଖାଉଛନ୍ତି। ଆଉ
ଏଇଠି ଗାଈ, ଏଠି
ଏରେ ଷଣ୍ଢ।
ଏଇଠି ଷଣ୍ଢ, ଏଇଠି ଷଣ୍ଢ ଏଇଠି।
ବାଣ୍ଡ ତୁ ଖାଇବୁ।
ଆଉ
ଇଏ କେବେ ସେ ହଡ଼ିଆ ଯାଉଛି।
ହଁ, ଜଲ୍ଦି। ଆଉ ଭାଇ, ଆଜିର ଭୋଜି ବିଷୟରେ ଆପଣ କଣ କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ଆଜିର ଭୋଜି ବାଳ ଭୋଜି।
ଆଜି ହଡ଼ିଆ ବିଷୟରେ କଣ କହିବେ? ଆଜି ହଡ଼ିଆ ବିଷୟରେ କଣ କହିବେ?
ଛାଡୁ, ଛାଡ଼ିଲେ କଣ ମାନସ ହେଇଗଲା ଆଉ।
ଗାଇସ୍, ଫାଇନାଲି ଆମେ ଖାଇ ସରେଇଲୁ, ଆଉ ଆମ ସାଙ୍ଗ ଯାକ ଏଠି ସବୁ ଖାଇ ସରେଇଲେ ଅଛନ୍ତି ଏଠି। ତ ବର୍ତ୍ତମାନ ନାଚ ଗୀତ ପୁରା ଫୁଲ୍ ଏନ୍ଜୟ କରିବୁ ଯାଉଛୁ। ଏପଟେ ଦେଖନ୍ତୁ, ଛେଳି ମେଣ୍ଢା ଯାକ ଅଛନ୍ତି ଏପଟେ ଦେଖନ୍ତୁ।
ଆମର
ଖାଇସାରିଲା ପରେ ସମସ୍ତେ ଏବେ
କ୍ୟାମେରାମ୍ୟାନ ଦେଖନ୍ତୁ ପୁରା, ଯଦି କାହାକୁ କ୍ୟାମେରାମ୍ୟାନ ଦରକାର।
ଖାଇସାରିଲା ପରେ ସମସ୍ତେ ଏବେ ଷ୍ଟେଜରେ ସମସ୍ତେ ବସନ୍ତୁ, ନାଚ କରିବା।
ସାଇଡ ହାତ ଅଣ୍ଟିଲାନି ପରେ।
କେତେ ଥର ଖାଇଛୁ ଆଜି କହ ତ?
ବାଢ଼ୁଥିଲ ପୁରା।
ସେଥିପାଇଁ ଦୁଇଥର ଖାଇଛି। ମଟନ୍ ହେଇଥିଲେ ପାଖାପାଖି ଚାରିଥର ଖଣ୍ଡ ଖାଇଥାନ୍ତି, କିନ୍ତୁ ଚିକେନ୍ ହେବା ଯୋଗୁଁ ଦୁଇଥର ହିଁ ଖାଇପାରିଲି, ଆଉ ପେଟରେ ଜାଗା ନାହିଁ। ଆଉ ଥରେ ରୋଷେଇ ହେଲେ ଆଉ ଟିକେ ଖାଇବା।
ଆଉ ଥରେ ଖାଇବ?
ଆଉ ଟିକେ ଖାଇବା, ଆଉ ଟିକେ ରୋଷେଇ ହବ, ଆଉ ଟିକେ ଭଲ।
ହେଲେ ଆଜି କ'ଣ ଥିଲା ଆଜି?
ଆଜି ମୋ ବାହାଘର ଥିଲା। ବାହାଘର ସମସ୍ତେ ଡାକିଥିଲେ, ସମସ୍ତେ ଖାଇବା ଆସିଥିଲେ, ବହୁତ
ଏଠି ସ୍ପେଶାଲ ଏମାନଙ୍କୁ ଡକା ହେଇଥିଲା, ଏମାନଙ୍କୁ ଡକା ହେଇଥିଲା।
ଯିଏ ସିଭିଲ ଅଛି ଭାବିଥିବ ମୋ ସ୍ତ୍ରୀ, ଯେଉଁମାନେ ୟୁନିଫର୍ମ ଅଛନ୍ତି ସବୁ ଭାଇ ଭଉଣୀ।
ସେମିତି କି ସିଭିଲରେ ସିଆଡ଼େ ଅଛନ୍ତି, ଉପରେ ଅଛନ୍ତି।
ସିଭିଲ କିଏ ଅଛି ଦେଖ ତମେ ନିଜେ। ସେମାନେ ଆସିଥିଲେ।
ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମେ ଦେଖ ପୁରା।
ଚାଲ ଯିବା, ପଡ଼ିଆରେ ବସିଯିବା, ଆଉ ଥରେ କେରକେରା କରିବା। ଭାଇ, ତମକୁ ଖାଇବା ମିଳିଛି ନା ନାଇଁ କୁହ?
ବହୁତ ସୁନ୍ଦର ମିଳିଛି।
ପୁରା ନହେଲେ ଆମର ଦେଖନ୍ତୁ ଗାଇସ୍, ଇଏ ଖାଇଲା ଖାଇଲା ଖାଇଲା, 2-3 ପ୍ଲେଟ୍ ହେଲେ ତାକୁ ପିଇବା ପାଇଁ ପାଣି ମିଳୁନି। ନଳକ ମାରୁছে, ହେଲେ ମଧ୍ୟ ଆଉ ଥରେ ପାଣି ବାହାରୁନି। ଟେନସନ୍ ହେଇଗଲାଣି ସେ ଭାଇକୁ ଦେଖନ୍ତୁ। ଆଉ ନାଇଁ, ଆଉ ନାଇଁ, ମିଳିବନି ଆଉ ଥରେ।
ସେଟା ଆମର
ଏଇଟା ଆମର କଲେଜ ବିଲ୍ଡିଂଟା, ସେପଟେ ଆମର କ୍ଲାସ୍ ରୁମ୍ଟା ଅଛି। ତାପରେ ଏଇଠି ଆମର ଆନୁଆଲ୍ ଫଙ୍କସନ୍ ହେଉଛି। ସମସ୍ତ ପିଲା ଯାକ ସବୁ ଖାଇ ପିଇକି ସବୁ ଏଠି ଆଉ ଥରେ ବସିଛନ୍ତି। ଏବେ ନାଚ ଗୀତ ଦେଖିବା। ଆମର ପ୍ରୋଗ୍ରାମ ସରିଲା, ସାର୍ମାନଙ୍କ ସ୍ପିଚ୍ ଯାହା ବି ଥିଲା ସେଇଟା କହିଲେ। ତାପରେ ଏବେ ଆମର କଲଚରାଲ ପ୍ରୋଗ୍ରାମ ଅଛି, ଯେଉଁଟାକି ନାଚ ଗୀତ ସବୁ ଦେଖିପାରିବା ପାଇଁ ଏବେ। ଆଉ ଆମେ ତ କେରକେରା ନାଚିବୁ ଧୁମାଧାମ ଧୂଳି ଉଠେଇକି। ଆମେ ତ ଏବେ କେରକେରା ନାଚିବୁ, ଧୂଳି ଉଠେଇକି ନାଚିବୁ। ଦେଖନ୍ତୁ, ଆମର ଷ୍ଟେଜକୁ ପଳେଇ ଆଇଛୁ। ଏଠି ସବୁ ବସିଛନ୍ତି। ଭୟଙ୍କର ଭୟଙ୍କର ବୋଲେ ଭୟଙ୍କର ନାଚିବୁ। ଆଉ ଆପଣମାନଙ୍କୁ ଦେଖେଇବୁ ଆମର ନାଚ ଗୀତ ଦେଖେଇବୁ। ଦେଖନ୍ତୁ, ସମସ୍ତେ ଏଠି ବଇଛନ୍ତି। ଏଠି ହେଉଛି ଆମର ଫିଜିକ୍ସର ମାଷ୍ଟର ଆଇନଷ୍ଟାଇନ, ଆଇନଷ୍ଟାଇନ, ଆଇନଷ୍ଟାଇନର ପୁଅ ଇଏ। ଦେଖନ୍ତୁ, ସେମ୍ ଦେଖାଯାଉଛି ନା ନାଇଁ?
Yes or no?
ଆଇନଷ୍ଟାଇନର ପୁଅ ପରି ସେମ୍ ଦେଖାଯାଉଛି ନା ନାଇଁ? ସେମିତି ଏକା ଦେଖାଯାଉଛି। ଆପଣମାନେ ଦେଖିଥିବେ ଆଇନଷ୍ଟାଇନକୁ, ଫଟୋରେ ବି ଦେଖିଥିବେ, ଦେଖିବେ ସେମ୍ ଏକା ଦେଖାଯାଉଛି, ଦେଖିପାରୁଥିବେ।
ଓଡ଼ିଆ।
हमारा चीफ गेस्ट और गेस्ट ऑफ ऑनर श्री सुजोता दलाई दोनों मिलके एक बेस्ट ସମ୍ବଲପୁରୀ ଗାନା ରଙ୍ଗବତୀ ରଙ୍ଗବତୀ କନକ ଲତା।
ଗାଇସ୍, ଏବେ କଲଚରାଲ ପ୍ରୋଗ୍ରାମ ସରିଲା, ପଳଉଛୁ ଘରକୁ। ପ୍ରୋଗ୍ରାମ ସରିନି, ଆମେ ଡ୍ୟାନ୍ସ କଲୁ, ତାପରେ ଏବେ ଗାଇସ୍, ବର୍ତ୍ତମାନ ଆମର ଡ୍ୟାନ୍ସ ସରିଲା, ଆଉ ଥରେ ଅଛି, କିନ୍ତୁ ଆମର ଟାଇମ୍ ହେବାରୁ ଆମେ ପଳେଇ ଯାଉଛୁ। ତ କ'ଣ କରିବା, ଆମର ଏଇଟା ଆମ ପାଇଁ ଲାଷ୍ଟ ଥିଲା। ଏଇଟା ହିଁ ସବୁଦିନ ପାଇଁ ଆମର ସବୁ ମାଇଣ୍ଡରେ ରହିବ, ମେମୋରେବଲ୍ ରହିବ। ଆଉ ଏହି ଦିନ କେବେ ଆମେ ପାଇବୁନୁ, ଏ କଲେଜ ଲାଇଫ୍ ଏନ୍ଜୟ କରିବାଟା। ଆଜି ଆମର ସେଇଟା ଲାଷ୍ଟ ଥିଲା।
ଫାଇନାଲ ଇୟରର ଲାଷ୍ଟ କଲେଜ ଆନୁଆଲ ବର୍ଷର ସେଲିବ୍ରେସନ ଥିଲା। ଆଉ ବହୁତ enjoy କଲୁ, ଭଲ ଲାଗିଲା।
Annual function celebration ଥିଲା।
ଏଇଟା ଆମ ପାଇଁ ମେମୋରେବଲ ମୋମେଣ୍ଟ, କାହିଁକି ନା ୟା ପରେ ଆମେମାନେ ଆମର ଫାଇନାଲ ଇୟର ସରିଯିବ ଆଉ ଆମେ ଜାଣିନୁ କିଏ କୋଉଠିକୁ ଯିବୁ, କାହାର ଡେଷ୍ଟିନେସନ୍ କ'ଣ, କାହାର ଫ୍ୟୁଚର କ'ଣ ହେବ। ବାକି ପରେ ଏଇ ଭିଡ଼ିଓ ଦେଖିଲେ ଆମମାନଙ୍କୁ ଭଲ ଲାଗିବ। ତ ଆପଣମାନେ ବି ଯଦି ନିଜ କଲେଜକୁ ମିସ୍ କରୁଛନ୍ତି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ।
ହଁ ଗାଇସ୍, ଆଉ ଶୁଣନ୍ତୁ, ଯେତେବେଳେ ଆମେ କଲେଜରେ ଥିଲୁ ସେତେବେଳେ ମାନେ କଲେଜକୁ ଆସିବାକୁ ବି ଇଚ୍ଛା ଲାଗୁନଥିଲା, କିନ୍ତୁ ଏବେ ଯେତେବେଳେ ଯେତେ ସରି ସରି ଯାଉଛି ସେତିକି ଆମକୁ ଟିକେ କଲେଜକୁ ପ୍ରେମ ବଢ଼ୁଛି, ମିସ୍ କରୁଛୁ। ତ ଛାଡ଼ିଯିବୁ ନା, ମାନେ କିଛି ଦିନ ପରେ ଆମର ଗୋଟେ ସେମିଷ୍ଟାର ଅଛି, ସେ ସେମିଷ୍ଟାର ସରିଲେ ଆମେ ପଳେଇଯିବୁ। ଯେହେତୁ ଆମେ ସବୁବେଳେ ମିସ୍ କରିବୁ ଏ କଲେଜକୁ, ତେଣୁକରି ଆମେମାନେ ଏହି କଲେଜକୁ ଏନ୍ଜୟ କରିବା ପାଇଁ ବୋଲିକି ସବୁଦିନ କ୍ଲାସ୍ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଏଇଟା ହିଁ ଆମର ଆନୁଆଲ୍ ଫଙ୍କସନ୍ ଯେଉଁଟାକି ସେଇଟା ହିଁ ଆମ ପାଇଁ ବୋଲି ପୁରା ସ୍ପେଶିଆଲ୍ ଥିଲା। ଏଇଟା ଲାଷ୍ଟ ପାଇଁ ବୋଲି ଆମ ପାଇଁ ଲାଷ୍ଟ ଏଇଟା ଯେହେତୁ, ତେଣୁକରି ଆମେମାନେ ଏଇଟା ଏନ୍ଜୟ କରିବା ପାଇଁ ବହୁତ ଟ୍ରାଏ କରିଛୁ। ନାଚିଲୁ, କେରକେରା ନାଚିଛୁ। ତ ବେଶୀ ପ୍ରୋଗ୍ରାମ୍ ଯାକ ଥିଲା, କଲଚରାଲ୍ ପ୍ରୋଗ୍ରାମ୍ ଯାକ କ'ଣ କ'ଣ ଏମିତି ଗିଫ୍ଟ ଫିଫ୍ଟ ଦେଉଥିଲେ ପିଲାଙ୍କର ଆଗରୁ ଯେଉଁଟା ନାଚିଥିଲେ ସେଇଟା। ତେଣୁକରି ବହୁତ ଲେଟ୍ ହେଇଗଲା, ତ ଆମେ ପଳେଇ ଯାଉଛୁ, ସରିନି, ଅଧାରୁ ପଳେଇ ଯାଉଛୁ। ଆଉ ଥରେ ନାଚିବେ ଲାଷ୍ଟରେ, ସେଠି ଷ୍ଟେଜ୍ରେ ଡିଜେ ଲଗେଇକି ନାଚିବେ, ତାପରେ ଫଟୋ ଉଠେଇବେ, କିନ୍ତୁ ଆମେ ସେଇଠି ମିସ୍ ହେଇଯାଉଛୁ। ତ ଆମର ଟାଇମ୍ ହେଲା ଯିବା ଟାଇମ୍, ଯେହେତୁ ଆମର ଏଠିରୁ ଗାଡ଼ି ମିଳିବନି ଘରକୁ ଯିବା ପାଇଁ, ତେଣୁକରି ଆମେ ପଳେଇ ଯାଉଛୁ। ତ ଗାଇସ୍, ଆପଣମାନେ ଯଦି ଏ ଭିଡ଼ିଓ ଦେଖିକି କିଛି ଭଲ ଲାଗିଥାଏ, ତେବେ ଲାଇକ୍ କମେଣ୍ଟ କରନ୍ତୁ ଆଉ ଆପଣମାନଙ୍କ କଲେଜରେ କେତେ ଏନ୍ଜୟ କରୁଛନ୍ତି ସେଇଟା ମତାମତ ଦିଅନ୍ତୁ। ରହିଲି, ବାଏ ବାଏ। ଆଉ କେବେ ଆଉ ଦେଖା ହେବା ଜାଣିନି। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବଟନ୍ ତ ନିହାତି ଦବାଇବେ ହିଁ। ଆଉ ଏତିକି ହିଁ ଥିଲା ଆମର କଲେଜ ଲାଇଫ୍ ଆଜିର। ସୋ ରହିଲି, ବାଏ ବାଏ।
E sound
ଆଉ କ'ଣ ଲାଷ୍ଟ କହିଦେଉନ୍ତି? ହଉ, ରହିଲୁ ଗାଇସ୍, ବାଏ। କେତେବେଳେ ପହଞ୍ଚିଯିବୁ ଜାଣିନି।